ମୁନିଗୁଡ଼ାରେ ୭୮ତମ ସ୍ବାଧୀନତା ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ୭୮ତମ ସ୍ବାଧୀନତା ଦିବସ ଉତ୍ସବ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପାଳିତ ହୋଇଯାଇଛି। ଏହି ଅବସରରେ ମୁନିଗୁଡ଼ା ବ୍ଲକରେ ବିଡିଓ ପ୍ରୀତମ କୁମାର ତନ୍ତ୍ରୀ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ଏମ୍ ଅନୁରାଧା, ପୋଲିସ ଷ୍ଟେସନରେ ଏସ୍ଡିପିଓ ସନ୍ତୋଷିନୀ ଓରାମ, ବନଖଣ୍ଡ କାର୍ଯ୍ୟାଳୟରେ ରେଞ୍ଜର ଅନିଲ କୁମାର ବଳ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ଡକ୍ଟର ଆଶିଷ କୁମାର ପଣ୍ଡା, ମୁନିଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ମାଝୀ, ମୁନିଗୁଡ଼ା ଆଦର୍ଶ ବିଦ୍ୟାଳୟରେ ଅଧ୍ୟକ୍ଷା ସୁଶ୍ରୀ ମିଲି ଷଣ୍ଢ, ଉଚ୍ଚ ବାଳିକା ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ସାହୁ, ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଋଷିକେଶ ଜାଲି, ଯୁକ୍ତ ଦୁଇ କଲେଜରେ ଅଧ୍ୟକ୍ଷା କଲ୍ୟାଣୀ ପାଢ଼ୀ, ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସରସ୍ୱତୀ ଶବର, ପ୍ରେସ୍ କ୍ଲବ ତରଫରୁ ସଭାପତି ରାଜୀବ ଲୋଚନ ଦାସ, ବିଜେପି ଦଳ ତରଫରୁ ରାମଚନ୍ଦ୍ର ବେହେରା, ସାହିତ୍ୟ ସଂସଦ ତରଫରୁ ଉପଦେଷ୍ଟା ମନୋରଞ୍ଜନ ଦଳାଇ, କ୍ରିଷ୍ଣା ଫୁଏଲ୍ସ ତରଫରୁ ବି ଉମାଶଙ୍କର ପାତ୍ର, ବିଜୁ ପଟ୍ଟନାୟକ ଯୁବ ସଂସଦରେ ସଭାପତି ଚକ୍ରପାଣି ମାର୍ଥା, ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ଏସ୍ଡିପିଓ ସନ୍ତୋଷିନୀ ଓରାମ, ଲକ୍ଷ୍ମଣ ନାୟକ କ୍ଲବ ପରିସରରେ ସଭାପତି ପଦ୍ମନାଭ ବେହେରା, କଂଗ୍ରେସ ଭବନରେ ସଭାପତି ନୀଳାମ୍ବର ବିଭାର ପ୍ରମୁଖଙ୍କ ସମେତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟ, ଝିଲିଗୁଡ଼ା ସ୍ଥିତ ଅଷ୍ଟମ ବଟାଲିୟନ ସିଆର୍ପିଏଫ୍ କାର୍ଯ୍ୟାଳୟ, ରେଳ ଷ୍ଟେସନ, ଆରପିଏଫ୍, ଜିଆର୍ପି ପୋଲିସ, କୃଷି ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଓଆରଟିସି ବସ୍ଷ୍ଟାଣ୍ଡ, ପ୍ରାଣୀ ଚିକିତ୍ସା କେନ୍ଦ୍ର, କେନ୍ଦୁ ଲିପ୍ କାର୍ଯ୍ୟାଳୟ, ଜନସ୍ୱାସ୍ଥ୍ୟ ଓ ପରିମଳ ବିଭାଗ କାର୍ଯ୍ୟାଳୟ ସହ ବିଭିନ୍ନ ରାଷ୍ଟ୍ରାୟତ୍ତ ଓ ସମବାୟ ବ୍ୟାଙ୍କ, ଅନ୍ୟାନ୍ୟ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହ ସାମୂହିକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଅତିଥିମାନେ ସ୍ୱାଧୀନତା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିବା ସହ ଦେଶ ସ୍ୱାଧୀନ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମରଣ ବନ୍ଦନ କରାଯାଇଥିଲା। ସେମାନଙ୍କ ତ୍ୟାଗ, ତପସ୍ୟା, ବଳିଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କ ପଦାଙ୍କ ଅନୁସରଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ସେହିପରି ରୟାଲ ଏକାଡେମୀ ସ୍କୁଲରେ ଧୁମଧାମରେ ୭୮ତମ ସ୍ବାଧୀନତା ଦିବସ ଅଗଷ୍ଟ 15 ପାଳନ କରାଯାଇଛି। ଡାଇରେକ୍ଟର ଶ୍ରୀ ପ୍ରବୀଣ କୁମାର ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେଇଥିଲେ। ରେଭରେଣ୍ଡ ଶ୍ରୀମତୀ ସୁଷମା ସିପକା ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିପରି ଲିଟିଗୁଡ଼ା ସ୍କୁଲରେ, ଭାଲିଆପଦର ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ନଗର ପରିକ୍ରମା, ଅଟୋ ଚାଳକ ସଂଘ, ଡ୍ରାଇଭର ମହାସଂଘ ସଦସ୍ୟମାନଙ୍କ ଦ୍ୱାରା ମୁନିଖୋଲରୁ ଗୋବର୍ଦ୍ଧନ ବଜାର ପରିକ୍ରମା କରାଯିବା ସହିତ ସ୍ୱାଧୀନତା ଦିବସକୁ ମର୍ଯ୍ୟାଦାର ସହ ପାଳନ କରାଯାଇଥିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।